କେନ୍ଦ୍ରମନ୍ତ୍ରୀ ରେଲୱେ ବିଭାଗର ଅଶ୍ୱିନୀ ବୈଷ୍ଣବ ଦାଦାଙ୍କୁ ମୋ ହୃଦୟ ଭିତରୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ନେତୃତ୍ୱରେ କ୍ୟାବିନେଟରେ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, 138 କିଲୋମିଟର ରେଲୱେ ଲାଇନ୍ ପାଇଁ 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏବଂ ମୁଁ ଆଜି ପୁଣି ଥରେ ତିନିଟା ପିଢ଼ିର ଆଶା ଥିଲା, ତିନିଟା ପିଢ଼ି ଧରି ଯାଇଥିଲେ ସେ ରେଲୱେ ଲାଇନ୍ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଲୋକେ ଭାବୁଥିଲେ ମହାନଦୀରେ ତାଙ୍କର ସ୍ୱପ୍ନ ଭାସିବ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ଦେଖିଛି ଯେଉଁଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପଦ୍ମପୁରରୁ ଯାଇଥିଲେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇକି ଆସିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଜମି ନେବ, ତା ଆସନ୍ତା ତା ଆର ଦିନ ରେଲୱେ ଲାଇନ୍ର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥରହର କରିଥିଲା ଏବଂ ସେଦିନର କଥା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନକୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ
ଲାଇନ୍ର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥରହର କରିଥିଲା ଏବଂ ସେଦିନର କଥା ଆଜି ବି ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ଆଜି ସାକାର କରିଥିବା ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନ୍କୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ପଶ୍ଚିମ ଓଡ଼ିଶାବାସୀ ମୁଁ ପୁରା କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା।
ଆପଣମାନକେ ସବୁକେ ମୋର ନମସ୍କାର। ସବୁଠୁ ପ୍ରଥମେ ଆପଣକେ ଦାଦା ଯେ ଆପଣ ଏତ୍କି କାମ 3 ମାସ ଭିତରେ କରିକେ ଦେଖାଇଛନ୍ for Odisha. It is a very very big thing. ଯେନ୍ତା ମାନେ ସବୁ ଜାଣୁଛୁ, ଡେଭଲପମେଣ୍ଟ ସବୁଠୁ ବଡ଼ କଥା। ମୋଦିଜୀ କହୁଛନ୍ ବିକଶିତ ଭାରତ, ଏବେ ଆମେ ଦେଖୁଛୁ ବିକଶିତ ଓଡ଼ିଶା ହେଉଛି। ଯେନ୍ ହିସାବରେ ଦାଦା ଆଗରୁ ପ୍ରୋଗ୍ରାମ କରିଥିଲେ और ସବୁ ଚାରିଟା ରେଲୱେ ଲାଇନ୍ ଷ୍ଟାର୍ଟ କରାହେଇଥିଲା, ଆଜି ଦୁଇଟା और ଦିଆହେଇଛି ଓଡ଼ିଶାକେ। ପୁରା ଓଡ଼ିଶା କନେକ୍ଟ ହେଉଛି। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର ହଉ, ଆମନ ସବୁ ଲାଗି ଆମନେ ବିକଶିତ ହେବା ଲାଗି ଯାଉଛୁ। और पूरा ନୂଆପଡ଼ା ଲୋକ ତରଫଠୁ ମୁଇଁ ଧନ୍ୟବାଦ ଦେବି ଆପଣକେ ଦାଦା କି ଆପଣ ଏତ୍କି ବଡ଼ ପ୍ରୋଜେକ୍ଟ ଯେ ମୋ ଦାଦା ଶାଶୁ ଟାଇମ୍ ଟୁ ଚାଲିକେ ଆସୁଥିଲା, ଆଜି ପୂର୍ଣ୍ଣ ହେଇକେ ଯାଉଛି। और I feel very lucky and blessed କି ମା ମାନେକେଶ୍ୱରୀରେ ମୁଇଁ MP ଅଛି और ମୋर ଟାଇମ୍ରେ ଦୁଇଟା ଡିଷ୍ଟ୍ରିକ୍ଟରେ ଦୁଇଟା ପ୍ରୋଜେକ୍ଟ ଆସିଛି। और ସବୁ ଆପଣକେ ଧନ୍ୟବାଦ, ମୋଦି जी के ଧନ୍ୟବାଦ, and I really hope this development keeps going on like this and Modi ji and Vaishnav ji keep working as a team and developing Orissa throughout. Thank you ଆଜ୍ଞା।
ଆଉ ସୁନ୍ଦରଗଡ଼ରୁ କିଏ ଅଛନ୍ତି କି? ସୁନ୍ଦରଗଡ଼ ଜୁଏଲ ଭାଇଙ୍କର ଯାହା କିଛି ପ୍ରଶ୍ନ ଥିବ ଯଦି ଭାଇମାନଙ୍କର, ଭଉଣୀମାନଙ୍କର।
ସାର୍, କେବେ କାର୍ଯ୍ୟ ଆରମ୍ଭ ହେବ?
ବହୁତ ଶୀଘ୍ର।
ଟାଇମ୍ ରଖିଛନ୍ତି?
ଯାହା ଆମର ମାନ୍ୟ ସାଂସଦ ମହୋଦୟ କହୁଥିଲେ, ଏଇ ଯାହା ବରଗଡ଼ ନୂଆପଡ଼ା ପ୍ରୋଜେକ୍ଟ, ଆଗେ ଗୋଟେ ଓଡ଼ିଶା ସରକାରର ଗୋଟେ ସଂସ୍ଥା ଅଛି ଓରିଡଲ, ORIDL, ତାକୁ ଜିମ୍ମେଦାରୀ ଏଇ ପ୍ରୋଜେକ୍ଟର ଦିଆହେଇଥିଲା ଗୁଡ଼ାଏ ବର୍ଷ ତଳେ। ସେଇ ସଂସ୍ଥା କରିପାରୁନଥିଲା କାମକୁ, ସେଥିପାଇଁ ଆମେ ରେଲୱେ ମାନେ ଭାରତ ସରକାର ସେଇ ସଂସ୍ଥାରୁ କାଢ଼ିକି ଏଇ ପ୍ରୋଜେକ୍ଟଟାକୁ ନେଲେ, କାଢ଼ିକି ନେଲେ। ତାପରେ କମ୍ପ୍ଲିଟ୍ DPR ନୂଆ ତିଆରି, DPR ତିଆରି କଲେ। ଆକ୍ଚୁଆଲି ତା ପୂର୍ବରୁ DPR ଆଉ ଏସବୁ କାମ ଅତି ମାନେ ବହୁତ ଫୋକସ୍ ସହିତ କରିକି ଏତେ କମ୍ ସମୟ ଭିତରେ। ଆପଣଙ୍କର ବାଇ ଇଲେକ୍ସନ୍ କେବେ ଥିଲା?
2022ରେ।
22ରେ ଥିଲା, ଶୀତ ଦିନ।
ହଁ, ଶୀତ ଦିନ, 22ରେ 24।
22ରୁ 24, ଏତେ କମ୍ ସମୟ ଭିତରେ ଏଣ୍ଟାୟାର ପ୍ରୋଜେକ୍ଟର DPR ତିଆରି କରିକି, କମ୍ପ୍ଲିଟ୍ ଡିଟେଲିଂ କରିକି, ଡିଜାଇନ୍ କରିକି ଆଜି କ୍ୟାବିନେଟ୍ରୁ ମାନେ ଫାଇନାନ୍ସରୁ ଆପ୍ରୁଭାଲ୍ ଥାଏ। କିଛି ଦିନ ତଳେ ଆପଣ ଆସିଥିଲେ ଯେ ସେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ।
ଆଜ୍ଞା।
ମାନେ କ୍ୟାବିନେଟ୍ ଆପ୍ରୁଭାଲ୍, ଫାଇନାନ୍ସ ମିନିଷ୍ଟ୍ରିରୁ ଆପ୍ରୁଭାଲ୍, ନୀତି ଆୟୋଗରୁ ଆପ୍ରୁଭାଲ୍।
ମୁଁ ସେ ସମୟରେ ମନ ଦୁଃଖ କରିକି ଆସିଥିଲି ଯେ ମୋ ପ୍ରୋଜେକ୍ଟଟା ହେଲାନି ବୋଲିକି ଚାଲି
ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି ଓଡ଼ିଶା ଉପରେ।
ଆଉ ଆମେ ସବୁ 4.5 କୋଟି ଓଡ଼ିଆଙ୍କ ପ୍ରତି କୃତଜ୍ଞତା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଯାହା ଓଡ଼ିଶା ପ୍ରତି ଫୋକସ୍ ଅଛି, ସେଇ ଫୋକସ୍ ସବୁଦିନ ରହୁ। ସେଇ ଯେଉଁ ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ମୋଦିଜୀ କରିବାକୁ ଚାହୁଁଛନ୍ତି, ସେଇ ପବିତ୍ର ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ହଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ଆସେମ୍ବଲିରେ ଅଛନ୍ତି ଯେହେତୁ, ଆଉ ଆଜି ତାଙ୍କର ହିଁ ଡିପାର୍ଟମେଣ୍ଟର ଡିମାଣ୍ଡସ୍ ବି ଅଛି, ଡିମାଣ୍ଡ ଫର୍ ଗ୍ରାଣ୍ଟ ଯାହା ଥାଏ ଆସେମ୍ବଲିରେ, ସେଥିପାଇଁ ଯୋଡ଼ି ପାରିଲେନି। କିନ୍ତୁ ସେ ମଧ୍ୟ ବହୁତ ଆଜି ଏଇ ପ୍ରୋଜେକ୍ଟ ପ୍ରତି ସମସ୍ତେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସାର୍, ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ଯେଉଁ କରିଡର ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆଜି କ୍ୟାବିନେଟ୍ ମୋହର ଲାଗିଛି, ଓଡ଼ିଶା ସାର୍ କେତେ ବେନିଫିଟ୍ ହେବ ଡାଇରେକ୍ଟଲି, ଇନଡାଇରେକ୍ଟଲି ଯଦି ଆମେ ଦେଖିବା?
ସେଇ ନିଶ୍ଚିତ ଭାବେ ସେଥିରେ ମଧ୍ୟ ଓଡ଼ିଶାକୁ ବେନିଫିଟ୍ ହେବ। ଯେତେ ଯେତେ କନେକ୍ଟିଭିଟି ହେଉଥାଏ, ସେତେ industrial development, manufacturing, rice transportation, fertilizer transportation ସବୁ ଜିନିଷର ବେନିଫିଟ୍ ଓଡ଼ିଶାକୁ ମିଳିବ।
ସାର୍, ଗୋଟେ ତୃତୀୟ ପ୍ରୋଜେକ୍ଟ ଯେଉଁଟା ଆପ୍ରୁଭାଲ୍ ହେଇଛି, ତାର ବି ଓଡ଼ିଶା ଉପରେ ବହୁତ ବେନିଫିଟ୍ ପଡ଼ିବ।
ଆକ୍ଚୁଆଲି ତାର ବେନିଫିଟ୍ ବି ଓଡ଼ିଶାକୁ ମିଳିବ। ସେ ଥର୍ଡ଼ ପ୍ରୋଜେକ୍ଟ ହେଲା ଆକ୍ଚୁଆଲି ଆଉଟସାଇଡ୍ ଓଡ଼ିଶା ଅଛି, ସେଥିପାଇଁ ମୁଁ କହିଲିନି ଏଥିରେ।
କିନ୍ତୁ ଓଡ଼ିଶାକୁ ବେନିଫିଟ୍ ହେବ ସେଥିପାଇଁ।
बड़ा वाला नक्शा देखो, बड़ा वाला नक्शा देखो, ନକ୍ସା କର। ସେଟା ଅଛି ଜମଶେଦପୁରରୁ ଆସନସୋଲ, ଜମଶେଦପୁରରୁ ଆସନସୋଲ। ଜମଶେଦପୁରରୁ ଆସନସୋଲ ମାନେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଯାହା ନର୍ଥକୁ କିମ୍ବା ନର୍ଥ ଇଷ୍ଟକୁ ଯାଆନ୍ତି, ଟ୍ରାନ୍ସପୋର୍ଟେସନ୍ ହୁଏ, ଲୋକ ଯାଆନ୍ତି, ଜିନିଷପତ୍ର ସବୁ ଯାଏ, ସେ ସବୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବ। ଜମଶେଦପୁର ତ ଓଡ଼ିଶାରୁ, ଟାଟାନଗର, ଜମଶେଦପୁର ଓଡ଼ିଶାରୁ କ୍ଲୋଜଲି କନେକ୍ଟେଡ଼ ଅଛି।